ଜୟ ଜଗନ୍ନାଥ ସାଙ୍ଗମାନେ, ଋଷିକୁଲ୍ୟା ଓଡ଼ିଆ କୁକିଂ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଫ୍ରେଣ୍ଡସ୍, ପୂର୍ବ ବ୍ଲଗରେ ଆପଣମାନଙ୍କ ସାଥିରେ ସେୟାର କରିଥିଲି ଯେ ମୁଁ ମୋ ନଣନ୍ଦଙ୍କ ଘରକୁ ଯାଇଥିଲି ଆଉ ତାପରେ ଆସିକି ମୁଁ ସୁପ୍ ବନେଇଥିଲି। ତ ସେ ସୁପ୍ର ରେସିପି କହିଥିଲି ସେୟାର କରିବି ବୋଲିକି। ତ ଚାଲନ୍ତୁ, ଆଜି ଆପଣମାନଙ୍କ ସାଥିରେ ତାର ରେସିପି ସେୟାର କରିବି। ତ ଘରେ ପହଞ୍ଚିଲା ବେଳକୁ ଏଠି ବାପ ପୁଅ ସମସ୍ତେ ବହୁତ ବଢ଼ିଆ ମୁଭି ଦେଖୁଛନ୍ତି ଫୋନରେ ଡାଉନଲୋଡ୍ କରିକି। ମୋତେ ବି ବହୁତ ବଢ଼ିଆ ଲାଗିଲା। 5 ମିନିଟ୍ ଦେଖି ସାରିବା ପରେ ହଜବେଣ୍ଡ କହିଲେ, ଚାଲ ମୋ ପାଇଁ ଟିକେ ସୁପ୍ ବନେଇ ଦିଅ, କାହିଁକିନା ବର୍ଷା ପାଗ। ତ ବର୍ଷା ପାଗରେ ସୁପ୍ର ଟେଷ୍ଟ ବହୁତ ବଢ଼ିଆ ଲାଗେ ଆଉ ବହୁତ ହି ମଜା ବି ଲାଗେ ଖାଇବା ପାଇଁକି। ତ ଚାଲନ୍ତୁ, ଘରେ ଯାହା ମୋ ପାଖରେ ଥିଲା ମୁଁ ସେଇଥିରେ ହିଁ ବନେଇଛି। ଏପଟେ ମକା ଥିଲା ଆଉ କ୍ୟାପ୍ସିକମ୍ ଅଳ୍ପ ଥିଲା। ଯେହେତୁ ପିଲାମାନଙ୍କୁ ବି କ୍ୟାପ୍ସିକମ୍ ପସନ୍ଦ ନୁହଁ ବେଶୀ, ତ ସେଥିଲାଗି ଅଳ୍ପ ଟିକେ ପକେଇ ଦେଇକି ତାକୁ ଟିକେ ଲୁଣ ଦେଇ ସିଝେଇ ଦେଇଥିଲି। ତ ସିଏ ସିଝିବା ଭିତରେ ଏଇଠି ଦେଖିପାରୁଥିବେ ପାଗ କେମିତି ହେଇଛି। ମସ୍ତ ପାଗ ଥିଲା ସୁପ୍ ବନେଇକି ଖାଇବା ପାଇଁକି। ତ ଏଠି ଗୋଟେ ପ୍ୟାନ୍ ଗରମ କରିଦେଇକି ଅଳ୍ପ ଟିକେ ତେଲ ପକେଇଦେଲି, ପିଆଜ ପକେଇ ନେଲି, ତା ସହିତ ଅଦା, ରସୁଣ, କଞ୍ଚା ଲଙ୍କା ଏସବୁ ଟିକେ ଟିକେ କରି କାଟି ନେଇଥିଲି, ତାକୁ ବି ପକେଇ ଦେଇକି ଭାଜି ନେବି। 2-3 ମିନିଟ୍ ଭାଜିଗଲା ପରେ ଛତୁ ଥିଲା, ତ ବଟମ ଛତୁ ଆଡ଼୍ କରିଛି, ତାକୁ ବି ପକେଇକି ସେଥିରେ ଭାଜି ନେଲି। ଏବେ କ'ଣ କରିବା ନା, ମାନେ ଫୁଟୁଥିବା ମକାରେ ଆମେ ଏସବୁ ମିଶେଇ ନେବା, ଏ ଛତୁ ଭଜାକୁ ମିଶେଇ ଦେବା। ତ ଆକୁ ଆମେ 10ରୁ 15 ମିନିଟ୍ ବହୁତ ବଢ଼ିଆ ସେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖିପାରୁଥିବେ ବହୁତ ବଢ଼ିଆ ସେ ଫୁଟିଛି। ତ ଏଇଠି 10 ମିନିଟ୍ ହେଇଗଲା। ଏବେ ଏଥିରେ ମୁଁ ଆଡ଼୍ କରିବି ମରିଚ ଗୁଣ୍ଡା, ତା ସହିତ ଆପଣ ଚାହିଁଲେ ଡାଲଚିନି ବି ଆଡ଼୍ କରିପାରିବେ। ତ ଏଠି ମୁଁ ଖଣ୍ଡେ ଲବଙ୍ଗ ନେଇଯାଇଛି, ତା ସହିତ ଧନିଆ ପତ୍ର ଆଡ଼୍ କରିଦେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଛି। ତାପରେ ସେଥିରୁ ଟିକେ ଅଳ୍ପ ଗରମ ପାଣି ଆଣିକି ସେଥିରେ ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର 2 ଚାମଚ ପାଖାପାଖି ଗୋଳେଇ ଦେଇକିନା ସେଥିରେ ଆଡ଼୍ କରିଦେଇଛି। ତ ମୋତେ ଏଇଠି ସାଙ୍ଗମାନେ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର କମ୍ ଲାଗିଲା, ତ ସେଥିଲାଗି ମୁଁ ଏଥିରେ ଆଉ 2 ଚାମଚ ବି ଆଡ଼୍ କରିବି। ତ ସ୍ୱାଦ ଅନୁସାରେ ଆମେ ଲୁଣ ପକେଇ ନେବା। ତ ଏଇଠି ଦେଖିପାରୁଥିବେ, ନେକ୍ସଟ ଟାଇମ୍ ମୁଁ ଆଉ 2 ଚାମଚ ଆଡ଼୍ କରିଛି। ତ ଏଇଠି ଟିକେ ମାନେ ଭଲ ଲାଗିବା ପାଇଁ ପାଟିକି ତ 1 ଚାମଚ ଚିନି ବି ଏଥିରେ ଆଡ଼୍ କରିଛି। ତ ସବୁଠାରୁ ମେନ୍ ଜିନିଷ ହେଉଛି ମୋର ସୁପ୍ରେ ଯେଉଁଟା ବହୁତ ହି ବଢ଼ିଆ ଟେଷ୍ଟ ଆଣେ, ସେଇଟା ହେଉଛି ଆମର ରସୁଣ। ରସୁଣକୁ ସାଙ୍ଗମାନେ ମୁଁ ପୋଡ଼ିକି ହିଁ ଆଡ଼୍ କରେ, ସେଥିରେ ବି କଟାରେ ବି ଆଡ଼୍ କରିଛି, କିନ୍ତୁ ଏଇ ଯେଉଁ ପୋଡ଼ିକି ତାକୁ ଛେଚିକି ଆଡ଼୍ କରିବା, ତାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଏହିପରି ଭାବରେ ସୁପ୍, ବହୁତ ବଢ଼ିଆ ଲାଗିବ। ତ ଏଇଠି ସାଙ୍ଗମାନେ ଆମର ତ 5-10 ମିନିଟ୍ ଭିତରେ ସୁପ୍ ଆମର ଏଠି ରେଡ଼ି ହେଇଗଲା। ବହୁତ ହି ଟେଷ୍ଟି ସୁପ୍। ଆପଣମାନେ ଦେଖିପାରୁଥିବେ କ୍ୱାଣ୍ଟିଟି କେତେ ଥିଲା ଆଉ କେତେ କମିଯାଇଛି। ଏବେ ଚାଲନ୍ତୁ ଗରମ ଗରମ ସ୍ୱାମୀକି ସୁପ୍ ପରସିକି ତାଙ୍କୁ ମାର୍କେଟ ଯିବା ପାଇଁକି କହିବା। ତ ସାଙ୍ଗମାନେ, ଆଶା କରୁଛି ଆଜିର ଏଇ ସୁପ୍ ରେସିପି ବହୁତ ପସନ୍ଦ ଆସିବ। ରହୁଛି, ଦେଖା ନେକ୍ସଟ ବ୍ଲଗରେ। ବାଏ, ଜୟ ଜଗନ୍ନାଥ।